ଛାତ୍ରଛାତ୍ରୀଙ୍କ ଏ ରୂପ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାବଧାନ, ଯଦି ଆପଣ ଭାବୁଛନ୍ତି କଲେଜ ପିଲାମାନେ କେବଳ ବହିପତ୍ର ଧରି ପାଠ ପଢ଼ନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। କେଶାଇବାହାଲସ୍ଥିତ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରୁ ଆସିଛି ଏମିତି ଏକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି କହିବେ, ବାଃ, ଛାତ୍ର ଶକ୍ତି ତ ଏମିତି ହେବା ଦରକାର। ହଁ ଦର୍ଶକ ବନ୍ଧୁ, ପାଠ ସହ ପ୍ରଗତି, ଏଇ ତ ଆମ ଯୁବଶକ୍ତି। କେଶାଇବାହାଲ ଡିଗ୍ରୀ କଲେଜରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱତନ୍ତ୍ର ସଂଘନ ସଂଶୋଧନ ସଚେତନତା ଶୋଭାଯାତ୍ରା। କେବଳ ଶୋଭାଯାତ୍ରା ନୁହେଁ, ଏହା ସହିତ ସଫଳତାର ସହ ସମ୍ପନ୍ନ ହୋଇଛି ଚତୁର୍ଥ ସେମିଷ୍ଟାର ଏକ ବଡ଼ ପ୍ରଶିକ୍ଷକ କାର୍ଯ୍ୟକ୍ରମ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜଣେ କି ଦୁଇ ଜଣ ନୁହେଁ, ବରଂ କୁଚିଣ୍ଡା ପ୍ରଶାସନ, ବାମରା ବ୍ଲକ ପ୍ରଶାସନ ଏବଂ ମହୁଲିପାଲି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କୁଚିଣ୍ଡା ପ୍ରଶାସନର ଆସିଷ୍ଟାଣ୍ଟ କଲେକ୍ଟର ରମେଶ ସାହୁ, ଯିଏ ଏହି ସ୍ୱତନ୍ତ୍ର ସଂଘନ ସଂଶୋଧନର ପ୍ରକୃତ ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। କେବଳ ସେତିକି ନୁହେଁ, ବାମରା ବ୍ଲକ ଉନ୍ନୟନ ଅଧିକାରୀ ପୁଷ୍ପକ ପ୍ରଧାନ ସେହି ସ୍ଥାନରେ ପହଞ୍ଚିଥିଲେ, ଯେଉଁଠି ଚତୁର୍ଥ ସେମିଷ୍ଟାରର ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜର ଟ୍ରେନିଂ ନେଉଥିଲେ। ସେଥିପାଇଁ ତ କୁହାଯାଏ, ଯେଉଁଠି ପ୍ରଶାସନ ଆଉ ଯୁବପିଢ଼ିଙ୍କ ହାତ ମିଶିଯାଏ, ସେଠି ସମାଜ ବଦଳିବା ନିଶ୍ଚିନ୍ତ। ଏ ଅବସରରେ ବାମରା ତହସିଲଦାର ବିଶାଲ ପଟେଲ ଛାତ୍ରଛାତ୍ରୀଙ୍କୁ ଏକ ବଡ଼ ଗୁରୁମନ୍ତ୍ର ଦେଇଥିଲେ। ସେ କହିଥିଲେ, ଆଜିର ଯୁବପିଢ଼ି କେବଳ ଚାକିରି ପଛରେ ନ ଦୌଡ଼ି ସ୍ୱାବଲମ୍ବୀ ହେବା ଆବଶ୍ୟକ। ସେ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ଅନେକ ଉପାୟ ବତାଇବା ସହ ସେମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏ ସଚେତନତା ରାଲିରେ ସ୍ଥାନୀୟ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ବିଏଲ୍ଓ ମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସହ ଗମ୍ଭୀର ଆଲୋଚନା କରିଥିଲେ। ଏହା ସହ କଲେଜର ଅଧ୍ୟାପିକା ସୁରମା ସାହୁ, ମନୀଷା ବେହେରା, ମୀନାକ୍ଷୀ ବେହେରାଙ୍କ ସମେତ ଅଧ୍ୟାପକ ପ୍ରକାଶ ପଟେଲ, ମଳୟ ପୋଡ଼ା, ବିକାଶ ପାଣି, ସମୀର ସାହୁ, ସିଦ୍ଧାନ୍ତ ଖଣ୍ଡୱାଲ, ଆଲୋକ ପଟେଲ ଏବଂ ନରେନ୍ଦ୍ର ନାୟକ ପ୍ରମୁଖ ଶେଷ ପର୍ଯ୍ୟନ୍ତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସତରେ କେଶାଇବାହାଲ ଡିଗ୍ରୀ କଲେଜର ଏହି ପ୍ରୟାସ ଆଜି ସାରା ଜିଲ୍ଲା ପାଇଁ ଏକ ଉଦାହରଣ। ସଚେତନତାର ନୂଆ ମଶାଲ ଦେଖାଇଲା କେଶାଇବାହାଲ। ଛାତ୍ରଛାତ୍ରୀଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ଭିଡିଓଟିକୁ ଗୋଟିଏ ସେୟାର ତ ନିଶ୍ଚିନ୍ତ କରିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର। Bureau report, ground news 7।